ତ ଆମର ଏବେ ଚାଲିଛି କି ତ ଭଜା ହଉଛି? କଦଳୀ ଆଳୁ ଭଜା।
କଦଳୀ ଆଳୁ ଭଜା ହେଇଛି। ଆଉ ଇଏ ହେଲା ପନିର, ଗାଜର, ଆଳୁ, ବୁଟ।
ମିକ୍ସ ଭେଜ ତରକାରୀ।
ତରକାରୀ ହେଇଛି। ଇଏ ହେଲା ଡାଲି।
ଡାଲି ହେଇଛି।
ଆଉ ଇଏ ବଢି ହବ।
ସୋୟାବିନ୍ ତରକାରୀ ସେଟା ଖାଇଦେବା। ସୋୟାବିନ୍ ପାଣି ପଡ଼ିଛି ତ। ଚାଲିଛି।
ଆଉ ଭାତ ତ ହେଇସାରିଛି।
ବର୍ତ୍ତମାନ ମୁଁ ଚାଲିଲି ଅଫିସ୍। ଅଫିସରୁ ଆସିବି 2ଟା 2:30 ଆସିବି। ଘରେ ଆସି ଲଞ୍ଚ କରିବି। ରୋଷେଇ ଆମର ପୁରା ସକାଳୁ ସକାଳୁ ରେଡ଼ି ହେଇଗଲାଣି।
ସକାଳୁ ଆସି 12ଟା ବାଜିଲାଣି।
12ଟା ମୁଁ ଅଫିସ୍ ଯାଉଛି, ଟାଇମ୍ ଦେଖିନି। ତ ଠିକ୍ ଅଛି, ମୁଁ ଆଜି ଉଠିବା ଲେଟ୍ ହେଲା, ସେଥିପାଇଁ ଅଫିସ୍ ଯାଉଛି ଲେଟ୍ରେ। ଯାଇକି ଜଲ୍ଦି ପଳେଇ 2ଟା 2:30 ପଳେଇ ଆସିଲା ପରେ ଖାଇବା, ଖାଇକି ଶାନ୍ତିରେ ଟିକେ ଶୋଇବା। ତ ମୁଁ ଚାଲିଲି ଏବେ ଅଫିସ୍। କାମ ବହୁତ ସାରା ଅଛି, କାମ ସାରା ଖତମ କରି। ମୋ ଗାଡ଼ି ଚାବିଟା ଦିଅ, ଗାଡ଼ି ଚାବି ଦିଅ। ମୋ ଜୋତାଟା ପିନ୍ଧି। ମୋ ଜୋତା କୁଆଡ଼େ ହେଲା? ମୋ ଫର୍ମାଲ ସୁ କୁଆଡ଼େ ହେଲା ଲିପା? ମୋ ଫର୍ମାଲ ସୁ, ଫର୍ମାଲ ଜୋତା କୁଆଡ଼େ ହେଲା? ଏଇ ଫର୍ମାଲ କୋଉଠି ଅଛି? ମୁଁ ପାଉନି କୋଉଠି ଫର୍ମାଲ। ହଁ, ପାଇଲି ପାଇଲି ପାଇଲି। ତ ମୁଁ ରେଡ଼ି, ବର୍ତ୍ତମାନ ଚାଲିଲି। ଟାଟା, ବାଏ। ତ ଅଫିସ୍ ମୁଁ ବାହାରିଗଲି, ଯିବା ଲେଟ୍ ପ୍ରବଳ, ମାନେ ଖରା ଦିନ ବି ହେଇଗଲାଣି ବା ଏବେ ବହୁତ ଟାଇମ୍ ଖରା ରହୁଛି। ମୋତେ ଟିକେ ଅଫିସରୁ ଜଲ୍ଦି ବାହାରିବି, ଘରକୁ ଚିକେନ୍ ନେଇକି ଯିବି। ଖରା ଭଳିଆ ହେଉଛି ରେ। ମୋ ଗାଡ଼ିଟା କେଉଁଠି ରଖିଲି? ଗାଡ଼ିଟା କେଉଁଠି ଅଛି ଦେଖିବା। ଗାଡ଼ିଟା ଅଛି ସେପଟରେ, ଗାଡ଼ି ନେଇଯିବା। ଗାଡ଼ି ନେଇକି ଡାଇରେକ୍ଟ ଯିବା ଘରକୁ। ଚିକେନଟା ନେଇଯିବି। ଚିକେନଟା ନେଇ ମୋ ଗାଡ଼ି ଦେଖ, ମୋ ଇଏ ଗାଡ଼ି ଥୁଆ ହେଇଛି, ଦେଖିଲା, ଲାମ୍ବୋର୍ଗିନି ଥୁଆ ହେଇଛି। ଲାମ୍ବୋର୍ଗିନିରେ ଚାବିଟା ରଖିବା। ଚାବି ରଖି ବାହାରିବା। ହେଲମେଟଟା ରହିଲା। ଗାଡ଼ିଟା ଖରାରେ ତାତିଗଲାଣି, ଏବେ ଗାଡ଼ି ତାତିଗଲାଣି ବସି ବସି। ହାଏ, ଏବେ ଯେଉଁଭଳିଆ ଦେଖିଲେ, ମାନେ ମାର୍ଚ୍ଚ ମାସ ଷ୍ଟାର୍ଟ ହେଇନି, ଫେବୃଆରୀ ମାସରେ ଏଭଳି ଖରା ହେଉଛି, ମାନେ ମଣିଷ ମରିଯିବ, ଏଭଳି ଖରା ହେଉଛି। ଆଉ ଅଫିସରୁ ବାହାରକୁ ବାହାରିଲେ ତ ଖରା, ତ ଟେନସନିଆ କାମ ଲାଗୁଛି। ଖାଇବା ଏଥର ନେଇ ଆସିବି ଘରୁ, ଅଫିସରେ ଖାଇବି, କୁଆଡ଼େ ଯିବାର ନାହିଁ। ଖରାବେଳେ ଖାଇବାକୁ ଯିବାଟା ବି ଟେନସନ୍, କାହିଁକିନା ଅଫିସରୁ ମୋ ଘର ପାଖାପାଖି 4-5 କିଲୋମିଟର। 4-5 କିଲୋମିଟର ଗଲାବେଳକୁ ପୁରା ଶୁଖୁଆ ହେଇଯିବ ଆଇଲା ବେଳକୁ। କ'ଣ କରିବା, ଯିବାକୁ ପଡ଼ିବ। ତ ସେ ଚିକେନ୍ ଖାଇଲି, ଚିକେନ୍ ନେଇ ଚିକେନଟା ରୋଷେଇ ହେବ, ଚିକେନ୍ ଖାଇବି, ଖାଇକି ସାରି ଅଫିସ୍ ଆସିବି, ନହେଲେ ଆଉ ଆସିବିନି। ଡାଇରେକ୍ଟ ଏକାଥରେ ଘରେ ବସି କାମ କରିବି, ୱାର୍କ ଫ୍ରମ୍ ହୋମ୍ ଚାଲିବ। ଠିକ୍ ଅଛି, ଦେଖିବା କ'ଣ ହେଉଛି। ମୁଁ ମାନେ ଖରାରେ ଆଉ ଟିକେ ଭ୍ଲଗ୍ କରିବା ଅବସ୍ଥାରେ ବି ନାହିଁ। ମୁଁ ସିଧା ହେଲମେଟ୍ ପିନ୍ଧିବି, ସିଧା ଚାଲିଲି ଘରକୁ। ଆଉ ଏଠି ବର୍ଷା ଦୁଆରୁ ନାହିଁ, ବହୁତ ଟାଇମ୍ ହେଇଗଲା ଅପେକ୍ଷା କଲି। ଅପେକ୍ଷା ଦେଖା କଲି, ସାଙ୍ଗଟା ଆସିଥାନ୍ତେ, ଅପେକ୍ଷା କରିଥାନ୍ତି, ସିଏ ବି ତାର ଲେଟ୍ ହେବ। ତ ଆମେ ବାହାରି ପଳେଇବା, ଏକାଥରେ ଦେଖା ହେବ ଘରେ। ଖୋଲ ଖୋଲ, ଏକାଙ୍କ ଖୋଲ।
ଧରୁନୁ, ସେ ଡାକୁଛନ୍ତି ର, ନଉଛି ଫୋନ।
ସୂର୍ଯ୍ୟ କାଟୁଛି।
ହଁ, ସେମିତି ସବୁ ଖୋଲେ ଏମିତି।
ସିଏ କଣ ସେମିତି ସବୁ କଟାଯାଏ? ତା ଯୋଉ ଇଏଟା କାଟୁନୁ ଖାଲି। ଟାଣି ଦେ, ଖୋଲିଯିବ। ଖୋଲିବାଟା ଭାରି।
ଏ ବବି, ଫୋନ ନେ, ଭାଉଜ ଡାକୁଛନ୍ତି।
ଦେ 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 ଦେ।
କଣ ଆଣିଛ? କଣ ଫୋପାଡ଼ି ଦଉଛ ଛୁରୀଟାକୁ?
ବିରିୟାନୀ। ଏଇଟା ହେଲା ଚିକେନ ଲଲିପପ୍। ଏଇଟା କଣଟା ଦେଖିଲୁ? ଓ, ଏଇଟା ସସ୍ଟା।
ଚିଲିଟା।
ଚାଉମିନଟା ଖାଲି ରହିଗଲା। ଏଟା କଣ?
ଏଟା ଲାଲ ମିର୍ଚ।
ଲାଲ ମିର୍ଚ, ଏଇଟା ଯୋଉ କହୁଥିଲୁ ସେଟା ଲାଲ ମିର୍ଚ ପାଉଡର, କଲର କରିବ।
ଏଇଟା।
ଚିକେନ ମସଲା।
ଚିକେନ ମସଲା। ଏଇଟା କ'ଣ?
ଚିନି।
ଚିନି ଦେଇଦେଇଛି ମୁଁ କହିଲି ଫ୍ରିରେ କ'ଣ ଦେଇଦେଇଛି। ଆଡଭାନ୍ସ ହେଇଗଲା ଲୋକ ନାଇଁ। ହଉ।
ଏଇଟା ଲଙ୍କା ଗୁଣ୍ଡ।
ଏଇଟା କ'ଣ?
ଏଇଟା ପାସ୍ତା।
ଚିଲି ପାଉଡର, ପାସ୍ତା ଏଇଟା।
ଏଇଟା ସୁଜି। ସୁଜି କ'ଣ 500 ମଗେଇଛ?
ଦିଟା ଆଣିଛି, ଆଉ ଗୋଟେ ଅଛି ସେପଟରେ, ଆଉ ଗୋଟେ ଭିତରେ ଥିବ।
ତାପରେ
ଏଇଟା କ'ଣ?
ହେଲା ଜିରା, ଏଇଟା ହେଲା ଧନିଆ ପାଉଡର।
ଧନିଆ ପାଉଡର ତ ଦେଖିନଥିଲି, ମୁଁ ଅର୍ଡ଼ର କରିଦେବି। ମୁଁ ଧନିଆ ପାଉଡର ଦରକାର ହବ।
ଧନିଆ ପାଉଡର ଛୋଟ କାଇଁ କଲ, ବଡ଼ଟା କଲନି?
ଯାହା ଥିଲା ନା ସାଇଜର। ଏଟା କ'ଣ?
ଏଇଟା ସିମେଇ।
ସିମେଇଟା ଏଟା।
ଏ ଦିଟା ତେଲ ବୋଧେ।
ଦିଟା ତେଲ କେମିତି ଥିବ? ଗୋଟେ ତ ତେଲ, ଦିଟା ତେଲ ଥିବ। ଦିଟା କେମିତି ବାନ୍ଧି ବାନ୍ଧି ଦେଇଛନ୍ତି ତେଲ ନା। ବଟଲ, ତେଲ ବଟଲ, ଦିଟା ବଟଲ ଦେଇଦେଇଛି କି?
ନାଇଁ, ଏ ସୋରିଷ ତେଲଟା ବୋଟଲ ଦେଇଦେଇଛି।
ଓହୋ।
ଆଉ ଏଇଟା
ଏଇଟା ଏ ଫର୍ଚୁନଟା ରେଡି। ଜିନିଷ ସବୁ ରେଡି।
ଆଉ କ'ଣ ଆଣି ଦେଇନେବା?
ଆଁ?
ସର୍ଫ ମଗେଇନା।
ସର୍ଫ ଏଥିରେ ଆସିବନି। ସର୍ଫ ଆଉ ଗୋଟେ ଅର୍ଡର କର, ଆଉ ଥରେ ଅର୍ଡର କରିବାକୁ ପଡ଼ିବ।
ସର୍ଫ ନାହିଁ, ତମକୁ କହିଥିଲି।
ସର୍ଫ ଅର୍ଡର କରିବାକୁ ପଡ଼ିବ। ଜିନିଷ ସବୁ ରେଡି ହେଲା, ରୋଷେଇ ବସା ହବ, ଖାଲି ଖାଇବା ଲୋକ। ଆଜି ଘରକୁ କୁଣିଆ ଫୁଣିଆ ଆଉଛନ୍ତି? କିଏ ଆସିବ?
ପପୁ ଭାଇ, ବଡ଼।
ପପେଇ କୁଣିଆ।
ବଡ଼ କୁଣିଆ।
ବଡ଼ କୁଣିଆ ତ ସେ କାହା ଭାଇକି ଡାକିଛି, କୁଣିଆ ଅଛି, ସେଥିପାଇଁ ଚିକେନ ଫିକେନ କରୁଛି। ମୁଁ କହିଲି ତା ନିଜ ପାଇଁ କରୁଛି। ଆଉ ଇଏ କ'ଣ? ଏଇଟା ନୂଆ ଆଇଟମ୍, ଏଇଟା କ'ଣ ନୂଆ ଆଇଟମ୍ ମୁଁ ଦେଖାଉଛି, ଗୋଟେ ଭଲ ଆଇଟମ୍ ଦେଖାଉଛି। ଅଣ୍ଡା କେଶର।
ଅଣ୍ଡା କେଶର ପଡ଼ିଛି। ଆଉ ମିକ୍ସଚର ପଡ଼ିଛି। ଆଉ ଇଏ ପଡ଼ିଛି ପିଆଜ।
ଅଣ୍ଡା କେଶର ଖାଇବି, ମୋର ଆଲର୍ଜି ଅଣ୍ଡା ପୁରା।
ପିଆଜ ପଡ଼ିଛି, ଟମାଟର ପଡ଼ିଛି।
ଅଣ୍ଡା ଆଲର୍ଜି, ମୁଁ ଖାଇବିନି ଏଇଗୁଡ଼ା ଖାଇବିନି।
ବଢ଼ିଆ।
ଜମା ଜମା ଜମା।
ଟେଷ୍ଟି ଲାଗୁଛି ନା?
ଜମା ଟେଷ୍ଟି କହନା କହନା, ମୁଁ ଖାଇବିନି।
ଥରେ ଖାଅ। ଥରେ ଖାଅ।
ଟିକେ ମୁଁ ଖାଇକି ମୋର ଆଲର୍ଜି ହେଇଥିଲା।
ଆରେ ଥରେ ଖାଅ, ମୁଁ କରିଛି ନୂଆ ଜିନିଷଟା।
ଭଲ ଲାଗୁଛି, କିନ୍ତୁ ମୋର ଅଣ୍ଡା ପୁରା କେଶର ଖାଇଲେ ପୁରା ଆଲର୍ଜି। ମଝିରେ 2-3 ଦିନ, 8 ଦିନ ଖଣ୍ଡେ ତଳେ ଖାଇଥିଲି, ପୁରା ହାତ ଫାତ ପୁରା ଫଳିଗଲା। ମୁଁ ସେଇଥିରୁ ଅଣ୍ଡାକୁ ପୁରା ନ ଖାଲି ଯଦି ଖାଇବି, ଏଗ ହ୍ୱାଇଟ୍ ଖାଇବି। କେଶର ତୁ ଖାନା, କେଶର ଖାଇଲେ ବି ଦେହ ଖରାପ ହେବ।
ମୁଁ
ତ କେଶର ମୁଁ ଟୋଟାଲ ଖାଉନି। ଏଇ ଖରା ଦିନ ଯେହେତୁ ଏବେ ଆସିଲାଣି, ଏ ଖରା ଦିନେ କେଶର ଖାଇଲେ ଭାଇ ବଡ଼ିର ଟେମ୍ପରେଚର ବଢ଼େଇବ, ତା ସହିତ ଆଲର୍ଜି ବି ହେଉଛି। ମୁଁ କାହିଁକି କେଶର ଖାଇବି ଫାଲତୁରେ ନାଁଟା ସାରିବି? ତ ଠିକ୍ ଅଛି, ତ ଆମ ଚିକେନ୍ ସରିଲା ପରେ ଆମେ ଖାଇବା। ଖାଇସାରିଲା ପରେ ଟେଷ୍ଟଟା କହିବି କୋଉ ଭଳିଆ ହେଇଛି। ତ ଦେଖା ହେବ ଖାଇଲା ବେଳେ। ତ ଆପଣମାନଙ୍କୁ ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ତ ବହୁତ ଦିନ ପରେ ଆମ ଘରେ ହେଲା ଚିକେନ୍। ଚିକେନ୍ ହେଉନଥିଲା, ଲିପା କରିଥିଲା ଓଷା, ସେଥିପାଇଁ ଚିକେନ୍ ହେଉନଥିଲା। ତ ଓଷା ତାର ସରିଗଲା, ଏଇ 2-3 ଦିନ ଓଷା ସରିଛି। ଓଷା ସରିଲା ପରେ ମୁଁ ବି ନଥିଲି ଘରେ। ମୁଁ ଆସିଲା ପରେ ଘରେ ହେଲା ଆମର ଚିକେନ୍। ବହୁତ ଦିନ ହେଲା ମୁଁ ତ ବାହାରେ ଖାଉଥିଲି ଚିକେନ୍, ମୁଁ ଦୋକାନରେ ଚିକେନ୍ ଖାଏ, ଆଉ ବାହାରକୁ ଗଲେ ବାହାରେ ବି ଖାଇଦିଏ। ତ ଘରେ ହେଇପାରୁନଥିଲା, କେହି ବି ଖାଇନଥିଲା, ପୁରା ଲୋଭେଇକି ଥିଲା ଚିକେନ୍ ଖାଇବ ଖାଇବ, ପୁରା ପାଗଳା ହେଉଥିଲା। ସେଥିପାଇଁ ମୁଁ ଆଜି ଅଫିସରେ ବି ଜଷ୍ଟ ଆସି ପହଞ୍ଚିଲି, ଚିକେନ୍ ନେଇକି ଆସିଲି। ତ ଚିକେନ୍ ରୋଷେଇ ସେ ପୁରା ଆଗରୁ ଖାଇବ ବୋଲି ପୁରା ମସଲା ପୁରା ରେଡ଼ି କରି ରଖିଦେଇଛି। ମାନେ ମସଲା ହେଇଗଲାଣି, ଚିକେନ୍ ଆଇଲା, ଚିକେନ୍ ଖାଲି ପଡ଼ିବ। ମୁଁ ଚିକେନ୍ ଦେଖାଉଛି କୋଉ ଭଳିଆ ଚିକେନ୍ ଆପଣଙ୍କୁ ହେଇଛି। ତ ଆମର ଚିକେନ୍ ବର୍ତ୍ତମାନ କଷା ଚାଲିଛି। ଚିକେନ୍ କଲର୍ଟା କାହିଁ ହଳଦିଆ ହଳଦିଆ ହେଇଛି, ମୁଁ ବୁଝିପାରୁନି। ଲଙ୍କାଗୁଣ୍ଡ ପଡ଼ିନି କି? ଲଙ୍କାଗୁଣ୍ଡ ପଡ଼ିନି କି? ଲଙ୍କାଗୁଣ୍ଡ ପକେଇଦେ, କଲର୍ଟା କାହିଁ ଆସିନି? ଆଉ ଲଙ୍କାଗୁଣ୍ଡ ନାହିଁ? ଏତେ ମସଲା ହେଇଛି, ଲଙ୍କାଗୁଣ୍ଡ ନାହିଁ।
ଆରେ ସେ ଯୋଉ ଲାଲ ମିର୍ଚି ବାଲା ମୁଁ ତମକୁ କହିଥିଲି, ତମେ ଆଣୁନା ଆଉ।
ତ ଲଙ୍କା କାଶ୍ମୀର ଲାଲ ମିର୍ଚି, କାଶ୍ମୀର ଲାଲ ମିର୍ଚି ପରେ କଲର୍ ଆସିବ। ତ କଲର୍ ମ୍ୟାଟର୍ କରୁନି, ଆମର ଚିକେନ୍ ଟେଷ୍ଟ ହେବା ଦରକାର ହେଲା। ତ ବହୁତ ଦିନ ପରେ ଆମର ଘର ତିଆରି ଚିକେନ୍ ଖିଆ ହବ। ଘର ତିଆରି ଚିକେନ୍ ବହୁତ ଦିନ ଖାଇନଥିଲି। ମୋତେ ଏବେ ଦେଖିକିନା ପୁରା ଲୋଭ ଲାଗିଲାଣି। କେତେ ଘଣ୍ଟା ସମୟ ଲାଗିବ ସରିବାକୁ?
15 ମିନିଟ୍।
ହଁ?
15 ମିନିଟ୍।
ଏତେ ଜଲ୍ଦି? ଆଉ ଏପଟରେ ଆମର ହେଉଛି ପାଣି ଗରମ ହେଉଛି, ତ ଆଉ ସେପଟେ ଡାଇରେକ୍ଟ ତାର ଦିଆହେବନି, ଏଠି ପାଣି ଗରମ ହେବ, ଦିଆହେବ। ଆଉ ଟମାଟୋଟା ଦିଆହେଇଛି, କ'ଣ ନୂଆ ପ୍ରକାର କରୁଛି, ଟମାଟର ଲାଷ୍ଟକୁ ପଡ଼ିବ। ମୁଁ କିନ୍ତୁ ଗଲାବେଳେ ଟମାଟର ପକାଏ ଆଗେ, କାହିଁକିନା ଗ୍ରେଭିଟା ଟିକେ ଥିକ୍ ହେବ, ମାନେ ମୋଟା ହେବ। ତ ସେ ତା ହିସାବରେ କରୁଛି। ଦେଖାଯାଉ କେମିତି ଆଜି ଟେଷ୍ଟ ହେବ। ପୁରା ଲୋଭେଇକି ଅଛି ନା, ତ ଟେଷ୍ଟ ଭଲ କରିବ କେମିତି ଲାଗୁଛି।
ହାତରେ ପଇଲା ପେଷ୍ଟ ଦିଅ ଲଗାଇବାକୁ।
ହାତରେ ମୁଁ ଟିକେ ଗୋଳେଇ ଦେଇଛି ସାଡ଼େ। ନା ନା, ଓଲଟି ଗଲି ପଡ଼ିବ। ଏବେ ଚିକେନ୍ କଲା ଆଳୁଟା ସିଝିବନି, ବହୁତ ବଡ଼ ବଡ଼ ଆଳୁ କାଟି ଦେଇଛି, ବୁଝିଲେ?
ନାଇଁ, ସିଝିବ।
ତ ଆପଣ ଦେଖିପାରୁଥିବେ, ଝରକାରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଟମାଟର ଆମର ଏଠି ପଡ଼ିଗଲା। ଓ ଭାଇ, ଦେଖାଯାଉ ଟମାଟର ଇଏ ହେବ ନା ମେଲ୍ଟ ହେବ ନା ରହିବ ଉପରେ ଗୋଟା ଗୋଟା?
ମେଲ୍ଟ ହେଇଯିବ।
ମେଲ୍ଟ ହେବ, ମେଲ୍ଟ ହେଲେ ଭଲ ଲାଗିବ ହେଲା। ହଁ।